ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଦୁଇଟି ଗାଡ଼ିର ଚାଳକ ବେପରୁଆ ଭାବେ ଗାଡ଼ି ଚଳାଉଥିବା ବେଳେ ଅନ୍ୟମାନେ ସନରୁଫରେ ମୁଣ୍ଡ ବାହାର କରି ମଜା କରୁଥିଲେ। ଏହି ସମୟରେ ଭାଇରାଲ ଭିଡିଓକୁ ଆଧାର କରି ବୁର୍ଲା ପୋଲିସ ଦୁଇଟି ଗାଡ଼ିକୁ ଜବତ କରିଛି। ଦୁଇ ଚାଳକଙ୍କ ନାଁରେ ମାମଲା ରୁଜୁ କରିଛି। ଏଥିସହିତ ଦୁଇ ଗାଡ଼ିରେ ଥିବା 7 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟକୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ଇପିଲି ସୀତାରାମଙ୍କୁ ବାନ୍ଧିଲା ସିବିଆଇ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଗତ ନଭେମ୍ବର 20 ତାରିଖରେ ସିବିଆଇ ଏହି ମାମଲା ତଦନ୍ତ ଭାର ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତକୁ ଅନୁମୋଦନ କରିଥିଲେ। ଏଥିରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପାଲଟପୁରରେ କ୍ୟାନ୍ସର କିଡନୀ ଆତଙ୍କ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକ ପରିବାର ଏବଂ ଚିକିତ୍ସାରତ ରୋଗୀଙ୍କୁ ପଚରାଉଚରା। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାଲଟପୁର ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯିବ। ଏଥିରେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ପଞ୍ଚାୟତରେ ଏହି ପାଣି ବ୍ୟବହାର କରୁଥିବାରୁ ଆହୁରି ଅନେକ ଲୋକ ଆକ୍ରାନ୍ତ ହେବା ସମ୍ଭାବନା ରହିଛି। ଏଥିପାଇଁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ବିଭିନ୍ନ ବିଭାଗକୁ କଡ଼ା ନିର୍ଦ୍ଦେଶ। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ। ରାଉରକେଲା ବିଶ୍ରା ଥାନା ଜାମବେର୍ନା ଜଙ୍ଗଲରୁ ଉଦ୍ଧାର ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଗତକାଲି ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଛାତ୍ରୀ ଜଣକ ସ୍କୁଲରୁ ନ ଆସିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏହା ସହିତ ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ବିଷ ବୋତଲ ଜବତ କରିଥିଲା ବିଶ୍ରା ପୋଲିସ। ତେବେ ଛାତ୍ରୀ ଜଣକ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜମିବାଡ଼ି ବିବାଦକୁ ନେଇ ବୋମା ମାଡ଼। ପୁରୀ ଗୋପ ଥାନା ବନ୍ତଳି ଗ୍ରାମ ପଞ୍ଚାୟତ ତରଣା ଗ୍ରାମରେ ସିରିଜ ବୋମା ମାଡ଼। 4ଟି ବୋମା ମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଦୁଇ ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼ରେ ଦୁଇ ଗୁରୁତର ହୋଇଛନ୍ତି। ଗାଁର ଦୁଇ ଜଣଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଣ୍ଡିରୁ ଧାନ ଉଠାଇବାକୁ ଦାବି କରି ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି କାଲିମେଳା ବ୍ଲକ ଲକ୍ଷ୍ମୀପୁର ନିକଟରେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିଲା। ଖବର ପାଇ ଏମ୍ଭି 79 ପୋଲିସ ଏବଂ କାଲିମେଳା ତହସିଲଦାର ଓ ଲ୍ୟାମ୍ପସ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଲୁଗେଲ ଧାନମଣ୍ଡିରେ ଚାଷୀଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଧାନ ଉଠାଯାଇ ନାହିଁ, ଯାହାକୁ ନେଇ ଚାଷୀମାନେ ରାସ୍ତାରୋକ କରିଥିବାର ଜଣାପଡ଼ିଛି।
ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ୍ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ, ତାପରେ ଯେଉଁ 9 ତାରିଖ 16 ତାରିଖର ଯେଉଁ ଟୋକନ ଗୁଡ଼ାକ ଅଛି ସେ ଟୋକନ ଗୁଡ଼ାକ ଉଡ଼ିଯିବ, ତାହେଲେ ସେମାନେ ପରବର୍ତ୍ତୀରେ ଆଉ ଧାନ ବିକ୍ରି କରିପାରିବେନି।
ଉପାନ୍ତ ଅଞ୍ଚଳର ଚାଷୀଙ୍କ କ୍ଷୋଭ। କୀର୍ତ୍ତନ କରି ଝାରବନ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ଶହ ଶହ ଚାଷୀ। 8 ଦଫା ଦାବି ନେଇ ଝାରବନ୍ଧ ଆଞ୍ଚଳିକ କୃଷକ ସଂଗଠନର ଆବାହକ ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ ଚାଷୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଧାନ ବିକ୍ରି ଆଜ୍ଞା ନି ହେଲେ ସମାନ। ଝାରବନ୍ଧ ବ୍ଲକରେ ହଜାର ହଜାର ବସ୍ତା ଧାନ ପଡ଼ିଛେ। ସରକାର ଗୋଟେ ଟ୍ରକ୍ ପଠାବା, ଗୋଟେ ଟ୍ରକ୍ରେ ଆପଣଙ୍କର କାଣା ହେବା, 7 ଦିନ ଫେର୍ ଗ୍ୟାପ୍ ରହିଯାଉଛେ। 7 ଦିନ ପୁରା ଟ୍ରକ୍ ନାଇଁ ଆସେ, ଫେର୍ କାଣା ହେବା ବେଲେ ଫେର୍ ଗୋଟେ ଦୁଇଟା ଟ୍ରକ୍ ଆସବା, 5 କେଜି 7 କେଜି ତକ୍ କଟନୀ ଗଲାନ। ଏବେ ଏତେ ବାର୍ଗେନିଂ ହେଲାନ ଯେ ବୋଧ ହୁଏ ଆମକୁ ଡର ଲାଗଲାନ ଯେ ମଣ୍ଡି ମାନଙ୍କ ଧାନଟା ଉଠାବେ ବୋଲିକିରି ଆଶ ନାଇଁ ରଖବାର୍।
ବରଗଡ଼ ଜିଲ୍ଲା ପଦ୍ମପୁର ଝାରବନ୍ଧ ବ୍ଲକ ଏକ ଉପାନ୍ତ ଅଞ୍ଚଳ। ପ୍ରଶାସନିକ କ୍ଷେତ୍ରରେ ବ୍ଲକକୁ ଉପେକ୍ଷା କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ଅଞ୍ଚଳର ଚାଷୀ ବର୍ଷା ଜଳ ଉପରେ ଭରସା କରି ଖରିଫ ଋତୁ ଚାଷ କରିଥାନ୍ତି। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ସରକାର କିଣିନାହାନ୍ତି। ଫଳରେ ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆଞ୍ଚଳିକ କୃଷକ ସଂଗଠନର ଦଭାର ଭାଇମାନେ ଆସିଛନ୍ତି, କୃଷକ ଭାଇମାନେ ତାଙ୍କର 8ଟା ଦାବି ରଖିଛନ୍ତି ସେମାନେ। ତ ସେତିକି ଭିତରୁ ଆମର RNDM department ସହିତ ଇନଭଲ୍ଭ ଅଛି ଗୋଟେ ଦାବି ତାଙ୍କର 2 ନମ୍ବର ଡିମାଣ୍ଡ ଯେଉଁଟା ରଖିଛନ୍ତି, 8 ସାଧାରଣ କିସମକୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କି ଯେମିତି ସେଇଟା ପେଡ଼ିକ୍ରପ୍ ଫିଲ୍ଡ ଯେଉଁଟା ଆମେ ସେମାନଙ୍କୁ ଅନ୍ୟ କିସମ ଦେଇପାରିବା, ତ ସେଇଟା ସେମାନେ ଡିମାଣ୍ଡ ରଖିଛନ୍ତି।
ଢେଙ୍କାନାଳକୁ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଭୁବନରେ ଭିତରେ ହାତୀ, ଡାକବଙ୍ଗଳା ଭିତରେ ଭାଲୁ। ଭୟଭୀତ ଅବସ୍ଥାରେ ଲୋକେ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସାମ୍ନା ମୁଖ୍ୟ ରାସ୍ତାରେ ଏକ ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଭୁବନ ଡାକବଙ୍ଗଳାରେ ଏକ ଭାଲୁ ପଶି ଆସିଥିବାର ଦେଖିବାକୁ ମିଳିଛି। ବାରମ୍ବାର ଜଙ୍ଗଲୀ ଜନ୍ତୁ ଭୁବନ ସହରକୁ ପଶି ଆସୁଥିବାରୁ ସହରରେ ଭୟର ବାତାବରଣ ଦେଖାଦେଇଛି। ପୂର୍ବରୁ ମଧ୍ୟ ସହର ଭିତରେ ହାତୀ ଭାଲୁ ପଶି ଆସିଥିଲେ, ଯାହାର ଖବର ବିଭାଗ ପାଖରେ ନାହିଁ। ଏବେ ବି ବନ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଖବର ବାଜିଲା, ବାବୁଙ୍କ ନିଦ ଭାଙ୍ଗିଲା। ରାତି ଅଧିଆ ରାସ୍ତା ମଝିରୁ ହଟିଲା ବିଦ୍ୟୁତ ଖୁଣ୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଭାରତମାଳା ରାସ୍ତାର ଓଭରବ୍ରିଜ୍ ତଳେ 6ଟି ବିଦ୍ୟୁତ ଖୁଣ୍ଟ ଜମ ଭଳି ଛିଡ଼ା ହୋଇଥିଲା। ଏହାପରେ ନା ଭାରତମାଳା ପ୍ରକଳ୍ପ ଅଧିକାରୀ ନା ସ୍ଥାନୀୟ ବିଦ୍ୟୁତ କର୍ମଚାରୀଙ୍କ ନିଘା ଥିଲା। ଏଠି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ନିଜ ଭୁଲ ସୁଧାରିବାକୁ ଯାଇ ରାତି ଅଧିଆ ରାସ୍ତା ମଝିରେ ଥିବା ସମସ୍ତ 6ଟି ବିଦ୍ୟୁତ ଖୁଣ୍ଟକୁ ହଟାଇ ଦେଇଛି। କନକ ନ୍ୟୁଜ୍ର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ।
ଏଇଟା ପାଖାପାଖି 6-7 ମାସ ଧରରୁ ପୋଲ୍ ଯାକ ସବୁ ଥିଲା, 7-8ଟା ପୋଲ୍ ଥିଲା। ଆମେ ଯେତେ କହିଲେ ବି ପ୍ରଶାସନ କେବେ ଧ୍ୟାନ ଦେଉନଥିଲେ। ମୁଁ କନକ ନ୍ୟୁଜ୍ କୁ ଧନ୍ୟବାଦ ଦେବି କି ତାଙ୍କେ ନ୍ୟୁଜ୍ କରିବା ପରେ ପ୍ରଶାସନର ଆଖି ଖୋଲିଛି।
ଚୋରା ମଦ କାରବାର ବନ୍ଦ କରିବା ପ୍ରତିବାଦରେ ଗର୍ଜିଲେ ମହିଳା। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଶତାଧିକ ମହିଳାଙ୍କ ଅବକାରୀ ଅଫିସ ଆଗରେ ପ୍ରତିବାଦ। ଚୋରା ମଦ କାରବାର ବନ୍ଦ କରିବା ଦାବିରେ ଜାରକା ମୂଳବାସିନ୍ଦା ଗାଁର ଶତାଧିକ ମହିଳା ଏକ ରାଲିରେ ବାହାରି ଅବକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମ ଗାଁ ପାଖରେ, ଆମ ଜାରକା ଅଞ୍ଚଳରେ ଯେଉଁ ଚୋରା ମଦ ବିକ୍ରି ହେବା କାରଣରୁ ଆମ ସ୍ୱାମୀ, ଆମ ପିଲାମାନେ ପିଇକି ନଷ୍ଟଭ୍ରଷ୍ଟ ହେଉଛନ୍ତି, ଆମକୁ ବାଡ଼ା ବାଡ଼ି କରୁଛନ୍ତି। ଘରୁ ବି କିଛି ଆମର ଜିନିଷପତ୍ର ନେଇ ବିକ୍ରି କରି ପିଆ ପିଇ କରିଦେଉଛନ୍ତି। କହିଲେ ଆମକୁ ଆମ ସ୍ୱାମୀମାନେ ଟର୍ଚର କରୁଛନ୍ତି।
ଦିନକୁ ଦିନ ଜାରକା ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରା ଦେଶୀ ବିଦେଶୀ ମଦ, ବ୍ରାଉନ୍ ସୁଗାର କାରବାର ବଢ଼ୁଛି। ଫଳରେ ଅନେକ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଦିନ ଦ୍ୱିପ୍ରହରରେ ମଦ କାରବାର ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରୋକ ଲାଗୁନଥିବାରୁ କରିଛନ୍ତି ପ୍ରତିବାଦ।
ଘରେ ବାଡ଼ାବାଡ଼ି କରୁଛନ୍ତି, ଶୋଧାଶୋଧି କରୁଛନ୍ତି, ବହୁତ ଦୁଃଖ ସହୁଛୁ। ଆଉ ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଉ ଏ ଚୋରା ମଦ କେମିତି ବନ୍ଦ ହେଉ। କିଏ ପିଲାମାନେ ସବୁ ନଷ୍ଟ ହେଇଗଲେଣି, କିଏ ପଇସା ପତ୍ର ଘରେ ଟଙ୍କାଟେ ଦେଉନାହାନ୍ତି, ଯାହା ରୋଜଗାର କରୁଛନ୍ତି ସବୁ ଖାଇ ଦେଉଛନ୍ତି, ଟଙ୍କାଟେ ପଇସା ଘରେ ଦେଉନାହାନ୍ତି।
ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ନେଇ ମହିଳାଙ୍କ ବିରୋଧ। ଭାଙ୍ଗିଲେ ଘର, ଭାଙ୍ଗିଲେ ମଦ ବୋତଲ। ଭଦ୍ରକ ଜିଲ୍ଲା ପୀରହାଟ ସ୍ଥିତ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିକଟରେ ହୋଟେଲ ନାମରେ ମଦ ଦୋକାନ ଖୋଲିବାକୁ ନେଇ ମହିଳା ମହାଶକ୍ତି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି।
ଆମ ଛୁଆ ପିଲା ଯାହା ଖଟି ଖାଟିକି 2 ପଇସା ଆଣିଲେ ତାକୁ ତ ମଦ ଦିଆରେ ଚାଲିଗଲା। ଆମେ ପୁଣି ଚଳିବୁ କେମିତି? ଆମ ଛୁଆ ବି ନଷ୍ଟ, ଆମ ସ୍ୱାମୀମାନେ ବି ନଷ୍ଟ।
ଶତାଧିକ ମହିଳା ଏକାଠି ହୋଇ ପ୍ରସ୍ତାବିତ ମଦ ଦୋକାନ ନିକଟରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ମହିଳାମାନେ ଦୋକାନ ଘର ଭଙ୍ଗାରୁଜା କରିବା ସହିତ ମଦ ବୋତଲଗୁଡ଼ିକୁ ଭାଙ୍ଗି ପଳାଇଥିଲେ। ସ୍କୁଲ ଠାରୁ ମାତ୍ର 300 ମିଟର ଦୂରରେ ଥିବା ଏହି ମଦ ଦୋକାନକୁ ପୂର୍ବରୁ ମଧ୍ୟ ବିରୋଧ କରାଯାଇଛି।
ଆମେ 7 ଥର ବନ୍ଦ କଲା ପରେ ସତେ ସେ ମଦ ଦୋକାନ ଖୋଲିଲା। କହିଲେ ହୋଟେଲ କରିଛନ୍ତି। ହୋଟେଲ କଲା ପରେ ଘରୁ ମଦ ବାହାରିଲା। ମଦ ବାହାରିଲା ପରେ ଆମେ ଦେଖିକି ସେ ମଦକୁ ଭାଙ୍ଗିଲୁ, ଘରକୁ ବି ଭାଙ୍ଗିଛୁ।
ଆଜି କ'ଣ ପଣ କରିକି ଆସିଛନ୍ତି?
ଆମ ଘରକୁ ଭାଙ୍ଗିଦେବୁ, ଆଉ କିଛି ରଖିବୁନୁ।
ସରକାରଙ୍କୁ କହିଛନ୍ତି ଏ ନେଇ?
ଆଜ୍ଞା।
କ'ଣ କହୁଛନ୍ତି?
କଲେକ୍ଟର ପର୍ଯ୍ୟନ୍ତ କୁହାହେଇଛି।
ଅସୁରକ୍ଷିତ ବିଦ୍ୟାଳୟ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଅଭିଯୋଗ ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଆଗରେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା କମସରା ନୋଡାଲ ଉଚ୍ଚ ବିଦ୍ୟାଳୟରେ କିଛି ଅସାମାଜିକ ଲୋକ ମାଦକ ଦ୍ରବ୍ୟ ସେବନ କରି ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ସ୍କୁଲ ଗେଟ୍ ବନ୍ଦ କରି ଆନ୍ଦୋଳନରେ ବସିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସାମୂହିକ ଭାବେ ଛୁଟି ନେବେ ବୋଲି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି।
ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ, ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସର, ତାକୁ ଗିରଫ କରାଯାଇଛି।
ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କୌଣସି ଦୁର୍ବୃତ୍ତ ଝିଅକୁ ବ୍ଲେଡ୍ ଏବଂ ବିୟର ବୋତଲରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣରେ ଯୁବତୀଙ୍କ ମୁଣ୍ଡ ବେକରେ ଆଘାତ ଲାଗିଛି। ତୁରନ୍ତ ଯୁବତୀଙ୍କୁ ଘର ଲୋକ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଛନ୍ତି। ପୋଲିସ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମନରେଗାର ନାମ ପରିବର୍ତ୍ତନକୁ ନେଇ କଂଗ୍ରେସର ବିକ୍ଷୋଭ। ଜିଲ୍ଲାପାଳ ଅଫିସ ଘେରିଲେ କଂଗ୍ରେସ କର୍ମୀ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ମନରେଗାର ନାମ ପରିବର୍ତ୍ତନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଧାନର କଟନୀ ଛଟନୀ, ମିଲରର ମନମାନି ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ୟୁପିଏ ସରକାର ସମୟରେ ଗରିବ ଲୋକମାନଙ୍କ ପାଇଁ ଗାଁରେ ନିଶ୍ଚିତ ନିଯୁକ୍ତି କିଭଳି ଭାବରେ ସେମାନେ ପାଇପାରିବେ, ରୋଜଗାର ପାଇପାରିବେ, ସେଥିପାଇଁ ମନରେଗା ଯୋଜନାର ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ନାଁକୁ ବଦଳାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନାଁ ବନେଇ ଯେଉଁ ଚେଞ୍ଜ କରି ଯେଉଁ ଭି ରାମଜୀ ନାଁ ରଖିଛନ୍ତି, ଆମେ ଚାହୁଁଛୁ ଯେ ସେ ନାଁକୁ ପରିବର୍ତ୍ତନ କରାଯାଉ। ମହାତ୍ମା ଗାନ୍ଧୀ ଆମ ଦେଶର ପିତା, ତାଙ୍କୁ ଅସମ୍ମାନିତ ନ କରାଯାଉ, ତାଙ୍କ ନାଁକୁ ପୁନର୍ବିଚାର କରାଯାଉ, ତାଙ୍କ ନାଁ ରଖାଯାଉ।
ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟଣାର ଭିନ୍ନ ମୋଡ଼। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସାଙ୍ଗମାନେ ମିଳିମିଶି ଆକ୍ରମଣ କରିବା ସହିତ ନଦୀକୁ ଠେଲି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏନେଇ ବରୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ପୁଅକୁ ମଙ୍ଗଳବାର ଦିନ 11ଟା ବେଳେ, 11:30 ଖଣ୍ଡ ଭିତରେ ନେଇଗଲେ ସେ ବୁବା ବନିକି ତାଙ୍କର ଅନ୍ୟାସରୁ। ଆଉ ସେ ନେଇଯାଇକି ପୁଅକୁ ସିଆଡ଼େ ନେଇକି ମାରି ଦେଇଛନ୍ତି। ଆଉ ଆମେ ତ ଆଉ ଜାଣିପାରିନୁ, ସୁଇଚ୍ ଫୁଇଚ୍ ଅଫ୍ ଥିଲା ଫୋନ୍ କରିବାରୁ। ତାପରେ ଆମେ 5ଟା ଖଣ୍ଡ ବେଳେ ଜାଣିଲୁ। ଜାଣି ଦେଖିଲା ବେଳକୁ ଏଭଳିଆ ଘଟଣା, ମେଡ଼ିକାଲରେ ପୁଅ ଅଛି ଆଉ ପଡ଼ିଛି। ଆଉ ତାର ହୋସ୍ ଫୋସ୍ କିଛି ନାହିଁ। ତା ମୁଣ୍ଡରେ ମାନେ ବାଡ଼ା ବାଡ଼ି କରି ନାଳକୁ ଫୋପାଡ଼ି ଦେଇଛନ୍ତି।
ଯାଜପୁର ଜିଲ୍ଲା ବରୀରେ ଘଟିଥିବା ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 3 ତାରିଖ ଦିନ ଜଣେ ଯୁବକ ସତ୍ୟଜିତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ମୋ ବାଇକ୍ ସକାଳେ 11ଟା ବେଳେ ଏଠୁ ଆସି ନେଇକି ଗଲା। ଗଲା ଗ୍ୟାରେଜକୁ ଯିବି, ମୋ ସାଙ୍ଗ ସହିତ ଯାଉଛି, ନେଇକି ଗଲା ଆଉ ଆଣିକି ଛାଡ଼ିଲାନି ମୋ ବାଇକ୍। ଯେତେବେଳେ ଫୋନ୍ ଲଗେଇଲା, ଫୋନ୍ ସୁଇଚ୍ ଅଫ୍ ଅଛି 2ଟା ବେଳଠାରୁ। 5ଟା ବେଳେ ଆମେ ଖବର ପାଇଲୁ ଯାଇକି।
ଗଞ୍ଜାମ ଜିଲ୍ଲାରେ ସାମାଜିକ ବାସନ୍ଦ ପ୍ରଥା ଥମିବାର ନାଁ ନେଉନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ଥାନା ଅନ୍ତର୍ଗତ ବାସନାପଲ୍ଲୀ ଗ୍ରାମରେ। ଗାଁର ପି ନାରାୟଣ ରେଡ୍ଡୀଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ଗାଁରେ ଆମ ସାଙ୍ଗମାନଙ୍କର, ବନ୍ଧୁମାନଙ୍କର କୌଣସି ମାନେ ବ୍ୟକ୍ତିର, ମାନେ ବନ୍ଧୁର କୌଣସି ମାନେ ଫଙ୍କସନ୍ ହେଉଛି ଘରେ, ଭୋଜି ଭାତ, ତ ସେମାନେ ଆମକୁ ଇନଭାଇଟ୍ କରୁଥିଲେ। ଏମାନେ ତାଙ୍କ ଘରକୁ ଯାଇକି ଧମକଉଛନ୍ତି, ଯଦି ତୁମେ ଯାଉଛ ତୁମର ଫଙ୍କସନ୍କୁ ଆମେ ବଡ଼ ଲୋକ ହିସାବରେ ଆସିବୁନୁ, ତୁମକୁ 10,000 ଟଙ୍କା ଫାଇନ୍ ଦେବୁ କହିକି ତାଙ୍କୁ ଧମକଉଛନ୍ତି।
ଗ୍ରାମର କିଛି ମହିଳା ନାରାୟଣଙ୍କ ଘରେ ଏକାଠି ହୋଇ ଟଙ୍କା ରଖିଥିଲେ। ସେ ଗ୍ରାମର ବନ୍ଦନା ଚୌଧୁରୀ ନାମକ ଜଣେ ମହିଳା ସେହି ଟଙ୍କାରୁ 14 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ, ଯାହାଫଳରେ ନାରାୟଣଙ୍କ ପରିବାରକୁ ଗାଁ ଲୋକେ ମାନେ ଟଙ୍କା ମାଗିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରିଥିଲେ।
ସେ ଯୋଉ ଘର ପାଖକୁ ଆସିକି ଝଗଡ଼ା ଝାଟି କଲେ, ତାଙ୍କେ କେସ୍ କଲେ, ତାଙ୍କେ ବି କେସ୍ କରିଛନ୍ତି। ସେ କେସ୍ଟା କାହିଁକି ଉଠଉନ ବୋଲିକି ଆମକୁ କରିଛନ୍ତି।
ଓଡ଼ିଆ ଅନୁଯାୟୀ ଇଂରାଜୀ ନାମ ପରିବର୍ତ୍ତନକୁ ନେଇ ସବୁ ମହଲରେ ପ୍ରଶଂସା। ଓଡ଼ିଆ ନାମ ଅନୁଯାୟୀ ଗାଁ ଏବଂ ସହର ନାମ ଇଂରାଜୀରେ ନାମ ପରିବର୍ତ୍ତନକୁ ନେଇ ରାଜସ୍ୱ ବିଭାଗ ନୋଟିସ୍ ଜାରି କରିଛି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବାଣପୁରର ଇଂରାଜୀ ନାମ ପରିବର୍ତ୍ତନ ଏବେ ଓଡ଼ିଆ ନାମ ଅନୁଯାୟୀ ଇଂରାଜୀ ବନାନ ବା ସ୍ପେଲିଂ ପରିବର୍ତ୍ତନ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ଦାବି ହୋଇଛି। ତଥାପି ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରଶଂସା ଏବଂ ତର୍କ ବି ଦେଖିବାକୁ ମିଳିଛି।
ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ଓଡ଼ିଶାର ଅନେକ ଜିଲ୍ଲାର ନାମ ଅପଭ୍ରଂଶ ହୋଇକି ଲେଖାଯାଉଛି କି ଅପଭ୍ରଂଶ ହୋଇକି କହୁଛି। ଖୋର୍ଦ୍ଧା କଥା ଚିନ୍ତା କଲା ହେଲେ ବ୍ରିଟିଶମାନେ ଖୋର୍ଦ୍ଧା କହୁଥିଲେ, ସେତେବେଳେ ଲେଖା ହେଉଥିଲା KHURDHA। ଏହାକୁ ଆମେ ବୁଦ୍ଧିଜୀବୀମାନେ ଖୋର୍ଦ୍ଧାରେ ଭାଇ ବଡ଼ ଭାଇମାନେ ସବୁ ଅଛନ୍ତି, ବିଚାର କରିକି 2000 ମସିହାରେ ଖୋର୍ଦ୍ଧା ଯେମିତି କହୁଛନ୍ତି ଲୋକମାନେ ଖୋର୍ଦ୍ଧା ନହେଲେ ଆମେ ଲେଖୁଥିଲୁ, ବ୍ୟାନରରେ ଲେଖିଲୁ ଏବଂ ଏଥିରେ ମଧ୍ୟ ଏଇଥିରେ ସବୁ ଲେଖିଲୁ ଖୋର୍ଦ୍ଧା।
ଗାଁ ଭିତରେ ପଶି ମଣିଷ ମାରିଲା ଦନ୍ତା। ଗାଁ ଦାଣ୍ଡରେ କଥାବାର୍ତ୍ତା ହେଉଥିବା ସମୟରେ ପଛରୁ ଆସି ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ନୟାଗଡ଼ ଜିଲ୍ଲା ରଣପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହତପଲା ପଞ୍ଚାୟତ ବିରୁଡା ଗାଁରେ ଯୁବକଙ୍କୁ ଦନ୍ତା ହାତୀଟି ଦଳି ଦେଇଛି। ମୃତକ ହେଉଛନ୍ତି ସେହି ଗାଁର ଭିକାରୀ ବେହେରା। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଛାନଭିନ କରିଛନ୍ତି। 10 ଦଫା ଦାବି ନେଇ ଧାରଣା। କଂଗ୍ରେସ ପକ୍ଷରୁ ନାଲକୋ କମ୍ପାନୀ ଗେଟ୍ ଆଗରେ ଧାରଣା ଦିଆଯାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରଙ୍କ ନେତୃତ୍ୱରେ ଏ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଲକ୍ଷ୍ମୀପୁର ବିଧାୟକଙ୍କ ସହିତ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହା ସହିତ ନାଲକୋ ଅଞ୍ଚଳର ବହୁ ଲୋକ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଜମିହରା ଲୋକଙ୍କୁ ଚାକିରିରୁ ନେଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବାକୁ ଦାବି ରଖି ଧାରଣା ଦିଆଯାଇଛି।
ବିଭିନ୍ନ ଦାବି ନେଇ ନାଲକୋ ପାଖରେ ଉପସ୍ଥାପନ କରିଛନ୍ତି, କିନ୍ତୁ ନାଲକୋର ବୈମାତୃକ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ଫିଟି ନାହିଁ। ଆଜି ନାଲକୋ ଦେଖନ୍ତୁ, ନାଲକୋର ପାରିପାର୍ଶ୍ୱିକ ଗାଁ ଗୁଡ଼ା ଦେଖନ୍ତୁ, LDP, LAP, SAP ପ୍ରଭାବିତ ଅଞ୍ଚଳବାସୀ ସମସ୍ତଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ରହିଛି।
ଉଦଯାପିତ ହୋଇଛି ଚିକିଟିର ବେଳାଭୂମି ମହୋତ୍ସବ। ଉଦଯାପନୀ ଦିବସରେ ଗଞ୍ଜାମ ଜିଲ୍ଲାର ବିକାଶ, ନିଯୁକ୍ତି ଓ ପର୍ଯ୍ୟଟନ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଗାୟିକା ଅରୁଣିତା କାଞ୍ଜିଲାଲଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ। ଚିକିଟି ବ୍ଲକ ସୁନାପୁର ବେଳାଭୂମିରେ 3 ଦିନ ଧରି ଚାଲିଥିଲା ମହୋତ୍ସବ। ଏହି ମହୋତ୍ସବ ବେଶ ଧୁମଧାମରେ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।